ଯାତ୍ରାରେ ଆପଣ ସାର୍ ମାନଙ୍କୁ ବାବୁ ଡାକନ୍ତି?
ହଁ।
ଆଉ ଆଜି ପର୍ଯ୍ୟନ୍ତ ଏ ପ୍ରଥାଟା ଚାଲି ଆସିଛି, କାହିଁକି ଏମିତି ହୁଏ?
ଆମେ ତ ଷ୍ଟାର୍ଟିଂରେ ଆମେ ଯେବେ ଆସିଛୁ, ଯେଉଁମାନେ ବଡ଼ ବଡ଼ କଳାକାର ଥିଲେ ସେ ମୋତେ ବାବୁ ଡାକନ୍ତି। ଆମେ ବି ସେ ବାବୁ ଡାକିଲେ, ଆମେ ବି ଯେମିତି ଆମ ବାବୁଙ୍କୁ ଭାରତ ଭୂଷଣ ଦେଉ, ବାବୁ ସମସ୍ତେ ଡାକୁଛନ୍ତି, ଆମେ ବି ଶୁଣିକି ଡାକିଲୁ।
ଏବେ ଆପଣଙ୍କୁ ଅସୁବିଧା ହୁଏନି, ଛୋଟ ଝିଅ ଆପଣଙ୍କର, ତାକୁ ଦେଖିବା, ତା ପାଠ ପଢ଼ା ଦେଖିବା? କୁହାଯାଏ ନା ଜୀବନରେ ସବୁ ଚରିତ୍ର ଗୁଡ଼ାକ ରିପ୍ଲେସ୍ ହେଇପାରନ୍ତି, କିନ୍ତୁ ମାର ଚରିତ୍ରଟା ଇରିପ୍ଲେସେବଲ୍।
ଦୁଇଟା ଝିଅ ମୋର, ସବୁ ତା ମାମୁଁ ଘରେ ରହୁଛନ୍ତି। ମୋ ବାପା ମା ଅଛନ୍ତି, ସେଠି ରହୁଛନ୍ତି। ମୋ ଭାଇ ଭାଉଜ ସମସ୍ତେ ଅଛନ୍ତି। ମୋ
କେବେ ମନ ଟାଣେ ଯେ ଟିକେ ଅଧିକ ସମୟ ତାଙ୍କୁ ଦେଇଥାନ୍ତି?
ଲୋକମାନଙ୍କୁ ହସଉ କନ୍ଦଉ, କିନ୍ତୁ ଛୁଆଙ୍କୁ ଆମେ ସମୟ ଦେଇପାରୁନା। ସେ ବି ବହୁତ ଖୋଜନ୍ତି। ମାନେ ଏବେ ମୋ ସେ 5 ବର୍ଷର ଝିଅ, ଯେତେବେଳେ ମୁଁ ଘରକୁ ଯାଏ, ମାନେ ସେ କୁଣ୍ଢେଇ ପକାଏ, ମାମା ମାମା କହି ଦୌଡ଼ି ଆସେ। ବେଳେବେଳେ ମୋର ଭାଇ ଝିଅଟା 6 ବର୍ଷର, ମୋ ଝିଅ 5 ବର୍ଷର। ସିଏ ମାନେ ସିଏ ଛୋଟ ପିଲାଟା ନା, ସେ କହିଦିଏ ମୋ ବାବା ଅଛି, ମୋ ମାମା ଅଛି। ସିଏ ସେଇଠୁ କହିବ ମୋ ବାବା ନାହିଁ, ମୋ ମାମା ନାହିଁ। ମୋ ମା ତାକୁ କୋଳରେ ଧରିକି ଶୁଏ। ସେଟା ମୋ ମା ଅନୁଭବ କରେ, ମୋ ମା କାନ୍ଦେ।
ଆଜିକାଲିକା ଛୁଆମାନେ ବହୁତ ସେମାନେ କ୍ୟୁରିୟସ୍, ତାଙ୍କ ମାଇଣ୍ଡ ବହୁତ ଚାଲେ, ସେମାନେ ଏକାବେଳକେ 10ଟା ପ୍ରଶ୍ନ ପଚାରନ୍ତି ଏବଂ ଆଖପାଖ ପରିବେଶକୁ ଦେଖିଲେ ସେମାନଙ୍କ ମନରେ ବି ଆସେ ଯେ ମୋ ବାପା ମା ମୋତେ ସମୟ ଦେଉନାହାନ୍ତି। ହୁଏତ ଆଜି ନହେଲେ ଆସନ୍ତାକାଲି ସେମାନଙ୍କୁ ମଧ୍ୟ ସେ ଜିନିଷ ବାଧିବ ବା ସେମାନେ ଆପଣଙ୍କୁ ପ୍ରଶ୍ନ କରିବେ, କିନ୍ତୁ ଆପଣ ସେଇମାନଙ୍କ ପାଇଁ ନିଜ ତ୍ୟାଗ କରୁଛନ୍ତି, ସେମାନଙ୍କ ଜୀବନ
ସେଇଟା ବହୁତ କଷ୍ଟ। ସିଏ ମା, ମୁଁ ଯେତେବେଳେ ମା ପଚାରେ, ମୋ ଝିଅ କିଛି କହୁଛି ନା, ଯୋଉ ଆଜିକାଲି ପିଲାମାନେ ଯେ ଧୀରେ ଧୀରେ ବଡ଼ ହେଲେ ତାଙ୍କ କଥାଟା ଯୋଉ ଆସେ, ଯୋଉ କହନ୍ତି, ସେଇଟା ଆମେ ଅନୁଭବ କରିପାରିଲୁନି ଯେ ପିଲାଟା କ'ଣ କହୁଛି। ମା କହେ ସେଇଟା ଏମିତି କହିଲା, ସେମିତି କହିଲା। ଯୋଉ ଛୁଆମାନଙ୍କର ଯୋଉ ନଟଖଟିଟା, ସେଇଟା
ମାନେ ବଢିଲା ପିଲାଙ୍କୁ ଦେଖିବା ଇଏ ଗୋଟେ ବହୁତ ଟ୍ରିଟ୍ ଟୁ ଆଇଜ୍ କୁହାଯାଏ।
ବଡ଼ ଝିଅ ତ ବଡ଼ ହେଇଗଲାଣି, ସେ ଏତେ ଇଏ ନାହିଁ। ସାନ ଖୋଜୁଛି ବେଳେବେଳେ, ପହଞ୍ଚିଲେ ମାମା ତୁ ପଳେଇବୁ, ମୁଁ କାନ୍ଦିବି।
କେତେ ମାସକୁ ଥରେ ଘରକୁ ଯାଆନ୍ତି ପୂଜା?
ନାଇଁ, ଏବେ ତ ଟିକେ ସୁବିଧା ହେଇଗଲାଣି। ପାଖାପାଖି ପଡ଼ିଲେ ଆମେ 100 କିଲୋମିଟର, 50 କିଲୋମିଟର ପଡ଼ିଲେ ଆମେ ପଳଉ। ବାକି ଯେତେବେଳେ ଆମର ପଶ୍ଚିମ ଓଡ଼ିଶା ସେପଟ ସାଇଡ଼ 4 ମାସ 3 ମାସ ପଳାଏ, ସେ ସେମାନେ ଆସିପାରୁନା, କାରଣ 400 500 କିଲୋମିଟର ହେଇଯାଏ।